ଯୋଡ଼ା ଫ୍ଲାଏଓଭର ଉପରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କର୍ପିଓକୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ, ଦୁଇ ଆହତ। ଟାଟାନଗର ବ୍ରହ୍ମପୁର ବନ୍ଦେ ଭାରତ ଟ୍ରେନ୍ ଧରିବାକୁ ବାଂଶପାଣି ଷ୍ଟେସନ ଯାଉଥିବା ବେଳେ ଦୁର୍ଘଟଣା। ତଦନ୍ତ କରୁଛି ଯୋଡ଼ା ପୋଲିସ। ଶୀତରେ ଥରୁଛି ସାରା ରାଜ୍ୟ। ସକାଳୁ ଝାରସୁଗୁଡ଼ାରେ 11 ଡିଗ୍ରୀକୁ ଖସିଲା ପାରଦ। ସୋମବାର 10 ଡିଗ୍ରୀ ତଳେ ଥିଲା ଛଅ ସହରର ତାପମାତ୍ରା। କନ୍ଧମାଳର ଜି ଉଦୟଗିରିରେ ରେକର୍ଡ ହୋଇଥିଲା ସର୍ବନିମ୍ନ 5.4 ଡିଗ୍ରୀ ସେଲସିୟସ। ରାଜଧାନୀ ଭୁବନେଶ୍ୱରରେ ବି ଅନୁଭୂତ ହେଉଛି ଶୀତଲହରୀ। ବିଷ ବଳୟରେ ଦିଲ୍ଲୀ, ଧୂଆଁରେ ଘୋଡ଼ାଇ ହୋଇଛି ନ୍ୟାସନାଲ କ୍ୟାପିଟାଲ। ସହରର ଗାଜିପୁରରେ AQI 345 record. Dhaula କୌନ ଅଞ୍ଚଳରେ AQI 365, ଆନନ୍ଦ ବିହାରରେ 381 AQI record ହୋଇଥିବା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସୂଚନା। କିଏ ହେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ? ସରିଛି ଅଡିସନ, ଆଜି ହେବ ସିଲେକ୍ସନ। ଡାୟଲଗରେ କମ୍ପିଲା ମଇଦାନ। ଆବେଦନ କରିଛନ୍ତି 44 ଜଣ କଳାକାର। ସରିଛି ପାର୍ଶ୍ୱ କଳାକାରଙ୍କ ଚୟନ।